ଏ ଭାଇ, ये क्या ଭାଇ, ମୋ ସହିତ ଆଜି ଧୋକା ହେଇଗଲା। रुको रुको, मैं भाभी पूरा पूरा बिलीव कर लिया, ठीक है। ସକାଳ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଦ ୟୁନିକ୍ ମନୋଜ। ଦେଖିପାରୁଥିବେ ପଛପଟୁ ସକାଳୁ ସକାଳୁ ପୁରା ଶୀତୁଆ ଶୀତୁଆ ପାଗ ଦେଖନ୍ତୁ, ଭୟଙ୍କର ଶୀତୁଆ ପାଗ। ଏପଟଟା ବି ଦେଖେଇ ଦେଉଛି। ଆଉ ଦେଖନ୍ତୁ ପାଗ, ଆଗ ଭଳି ଆଉ ଶୀତ ନାହିଁ ଯେମିତି ଆଗରୁ ଶୀତ ପଡ଼ିଥିଲା, କିନ୍ତୁ ଫିର୍ ବି ଟିକେ ଟିକେ ଶୀତ ଅଛି। ଯେଉଁ ଶୀତରେ କି ଉଠିବା ସକାଳୁ ଭାରି କଷ୍ଟକର ହେଇଯାଉଛି, ଫିର୍ ବି ମୁଁ ଉଠିକିରି କାମ ମୋର ଆରମ୍ଭ କରିଦେଇଛି। କାଲି ଉଠି ପାରିନଥିଲି, ଲେଟ୍ ହେଇଯାଇଥିଲା। କାଲି ଡେରି ହେଇଗଲା ଉଠିବା ପାଇଁ, ସକାଳୁ ଉଠି ପାରିନଥିଲି, ରୋଷେଇ କରିପାରିନଥିଲି, ତ ବାହାରେ ଖାଲି ଖାଇଲି। ଆଉ ବାହାରେ ଖାଇଲି କ'ଣ, ହୋଟେଲରେ ଖାଇପାରିଲିନି, ଯାଇକି କେଉଁଠି ଗୋଟେ ଜଳଖିଆ ଦୋକାନରେ ହେଉଛି କ'ଣ ପୁରୀ ଫୁରୀ ଖାଇକିରି ଖରାବେଳେ ରହିଥିଲୁ। ପୁଣି ରାତିକି ରୋଷେଇ କରି ତ ଖାଇଲି। ସେଥିପାଇଁ ପୁଣି ଆଜି କାଲି ରାତିରେ ମୁଁ କହିଲି ଯାହା ହେଉଛି ହଉ, କାଲି ପ୍ରାୟ ଟିକେ ଶୋଇବି, ସକାଳୁ ଉଠିକି ପୁଣି ରୋଷେଇ କରିବି, ନହେଲେ ପୁଣି ହଇରାଣ ହେଇଯାଉଛି। ସେଥିପାଇଁ ସକାଳୁ ଉଠିକିରି ରୋଷେଇ ଆରମ୍ଭ କରିଦେଇଛି। ଆଉ ଦିନ ସାରା ଆଜି କ'ଣ ହେବ ନ ହେବ ଜଣା ନାହିଁ, ଦେଖିବା ଯାହା ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ପୂର୍ବରୁ ଦେଖିଦିଅନ୍ତୁ ଏ ନାଲିକି, ଦେଖିଦିଅନ୍ତୁ ନାଲିକି ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେବା। ଗୁଡ଼୍ ମର୍ଣ୍ଣିଂ ନାଲି। ଇଏ ହେଉଛି ଆମର କ'ଣ ଆମ୍ବ ଗଛ। ଆନା ଦେଇଦେବ ତା ନା ନାଲି, ଆନା ଦେଇଦେବ ନୀଳ। ନୀଳ ଗୁଡ଼୍ ମର୍ଣ୍ଣିଂ ଦେଇଦେଇକିରି ଦୁଇ ଜଣ ଦେଖ, ଇଏ ବଡ଼ ହେଇଯାଇଛି। ମମି ଥିଲାବେଳେ ଇଏ ଗଛ ପକା ହେଇଥିଲା, ପଡ଼ିଥିଲା, ବଡ଼ ହେଇଯାଇଛି। ଇରେ ବିଲେଇ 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 ବିଲେଇ, ଆରେ ବାପରେ, ଡେଇଁଲା ଏଇ କାନ୍ଥ ଉପରୁ ତଳକୁ ଡେଇଁଲା। ହଉ, କଥା ଗଲା। ମୁଁ ବର୍ତ୍ତମାନ ଭାତ ବସେଇ ଦେଇ ଡାଲି ବସେଇ ଦେଇଛି, ବାଇଗଣଟା ରଖିଛି, ବାଇଗଣଟା ପୋଡ଼ି ଦେବି। ଆଜି ବୁଧବାର, ବାଇଗଣଟା ପୋଡ଼ି ଦେଇକିରି ଆଳୁଟା ସିଝେଇ ଦେଇଛି ସକାଳେ। ବର୍ତ୍ତମାନ ଆଳୁ ସିଝା, ଭାତ ଡାଲି ଖାଇଦେଇ ପଳେଇବି, ବାଇଗଣଟା ରଖିଦେଇ ଦ୍ୱିପହରକୁ। ତ ଏମିତି କିଛି ଘଟଣା। ବର୍ତ୍ତମାନ ସେ ବସିଛି କ'ଣ ଭାତ ଡାଲି ବସିଛି। ମୁଁ ବର୍ତ୍ତମାନ ଘର ଫର ଓଳାଓଳି କରିକି ଚିକଣ ଚାକଣ କରିଦେବି, ତାପରେ ଗାଧେଇ ପଡ଼ି ଠାକୁର ପୂଜା କରିଦେବି। ଠିକ୍ ଅଛି, ଏମିତି କିଛି ସିଚୁଏସନ୍। ଯାଇକିରି ତାପରେ କମ୍ପାନୀ ଯିବି। କମ୍ପାନୀରୁ ଯିବା ବାଟରେ ଯଦି ସମୟ ପାଇଲି ବ୍ଲଗ୍ କରିବି, ଆପଣମାନଙ୍କୁ ଦେଖେଇବି ପରିବେଶଟା ଟିକେ, ନହେଲେ ଯାହା ହେବ ଦିନ ସାରା ସନ୍ଧ୍ୟାବେଳକୁ ଆସିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଥିରେ କିଛି ଟେନସନ୍ ନାହିଁ। ଠିକ୍ ଅଛି। ଏପଟରେ ଆଉ ଗୋଟେ ଦେଖନ୍ତୁ, ଫୁଲ ଗୋଟେ ଗଛ ଅଛି, ଫୁଲ ଗଛ ଅଛି, ଆଉ ଗୋଟେ ଲେମ୍ବୁ ଗଛ। ଠିକ୍ ଅଛି, ଏମିତି କିଛି। ସେପଟେ ତାଙ୍କର ତୁଳସୀ ଗଛ, ଆଉ ସେଠି ଆଉ ପାଣି ମୁଁ ଦିଏ। ଆଉ ମୁଁ ଯାଇ ଫଟାଫଟ କାମଟା ସାରିଦିଏ, ସକାଳୁ ସକାଳୁ ଡେରି କରି ଲାଭ ନାହିଁ। ये भाई, ये क्या हुआ, ये क्या हुआ, अरे भाई, ये क्या हुआ, अरे भाई, ये क्या हुआ ଭାଇ, ଇଏ କ'ଣ ହେଲା ମୁଁ ଜାଣିପାରୁନି, ଟିକେ ଦେଖ ଭାଇ। ମୋ ସହିତ ଆଜି ଧୋକା ହେଇଗଲା ଭାଇମାନେ, ମୋ ସହିତ ଆଜି ଧୋକା ହେଇଗଲା, ଦେଖିନିଅନ୍ତୁ ଭାଇ। ସେମିତି କିଛି ଧୋକା ନାହିଁ। ସକାଳେ ଆରମ୍ଭ କରିଥିଲି, ବର୍ତ୍ତମାନ ରାତି ହେଇଗଲାଣି, ଡ୍ୟୁଟିରୁ ଆସିଲି, ସେଥିପାଇଁ କମି ଲାଗିଲା, ସେଥିପାଇଁ କହିଦେଲି, କମେଡ଼ି ଗୋଟେ। ଠିକ୍ ଅଛି, ତ ଧୋକା କିଛି ନାହିଁ। ସକାଳେ ବାହାରିକି ଯାଇଥିଲି ଡ୍ୟୁଟି, ଡ୍ୟୁଟିରୁ ଗଲା ପରେ ଆଉ ସମୟ ହେଲାନି ବ୍ଲଗ୍ କରିବା ପାଇଁ, କରିପାରିନଥିଲି। ବର୍ତ୍ତମାନ ଘରେ ଆସି ପହଞ୍ଚି ଫ୍ରେଶ୍ ହେଇକିରି ବର୍ତ୍ତମାନ ଯାଉଛି ମୁଁ ଆକାଶ ପାଖକୁ। ତ ଅଲମୋଷ୍ଟ 7ଟା ବାଜିଗଲାଣି, ତ ସେଥିପାଇଁ କହିଲି ଭାଇ ଧୋକା ହେଇଗଲା ମୋ ସହିତ। ଧୋକା ଫୋକା ସେମିତି କିଛି ନାହିଁ, କାହିଁକିନା ଯେହେତୁ ରାତି ହେଇଗଲାଣି କାମ କରି କରିକା, ସେଥିପାଇଁ ମୁଁ କହିଦେଲି। ଦେଖିପାରୁଥିବେ ରାତିର ନଜାରା, ଗଛଟା ଦେଖ, ପୁରା ହଣ୍ଟେଡ଼ ଗଛ। ଠିକ୍ ଅଛି, ପଣସ ଗଛ ହଣ୍ଟେଡ଼ ଏମିତି। ତ ମୁଁ ବର୍ତ୍ତମାନ ଯାଉଛି ବାରିକ ପାଖକୁ। ଆଜି ମକର ସଂକ୍ରାନ୍ତିରେ କିଛି କ'ଣ ହେଉଛି ନ ହେଉଛି ବାରିକ ପାଖକୁ ଗଲା ପରେ ଜଣାପଡ଼ିବ। ଚାଲ ଯିବା ଦେଖିବା ବାରିକ ପାଖକୁ, ଚାଲ ଚାଲ ଚାଲ, ଟିଙ୍ଗ ଟିଙ୍ଗ ଚାଲ ରେ ବାରିକ ପାଖକୁ ଚାଲ। ଦେଖ, ଓ ଆଜି ପଇସା କମେଇଛି ଆଉ ଲୁଟଲେ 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 ଲୁଟଲେ, हाँ लूट ले लूट ले, कैश वैश तो बहुत बिरयानी खाएगा, चल चल। ଆସିଲା ବେଳକୁ ବାରିକଙ୍କର ବସେଇକିରି କଷ୍ଟମର ବସେଇ, କଷ୍ଟମର ଯାଉଛି, କଷ୍ଟମର ବସେଇ ପୁରା ଛେଲେଇକି ଆଉ ବଢ଼େଇକି ମାନେ ବଢ଼େଇକିରି ମାରିଦେଇଛି ହେଲା। ଟଙ୍କିକିଆ ପ୍ଲେଟ୍ ଦେଇକିରି ନେଇ 40 ଟଙ୍କା, 50 ଟଙ୍କା, 80 ଟଙ୍କା ମନ ଇଚ୍ଛା ନେଇ ନେଇ ଦେଖ କି ହସ। ଠିକ୍ ଅଛି, ତ ଗୀତ ଫୀତ ବଜେଇଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ କରିନଥିଲି। सुन, कहाँ जा रहा है?
खाने के लिए टिफिन करेगा।
कहाँ जाएगा? कहाँ टिफिन करेगा वो?
चलो घुगनी लाया जाएगा, बड़ा लाया जाएगा।
कहाँ जाएगा? घुगनी और बड़ा पर बड़ा मिर्चा दे देता, अच्छा नहीं लगता।
मरचा रहेगा, मस्त लगेगा, झाल झाल।
ବରା ଆଉ ଘୁଗୁନି, ଆଲୁ ଦମ। चलो हमला।
चलो, कहाँ पे? वो उड़िया का दुकान पे। ଠିକ ଅଛି, ଆମେ ଯିବୁ ଯାଉଛେ ଆମ ଓଡ଼ିଆ ଦୋକାନକୁ ଖାଇବା ପାଇଁ। ହଁ, କୁକୁରମାନେ ଏଠି ଶୋଇଛନ୍ତି, ଆମର ଉଷୁମ ନେଉଛନ୍ତି। ଆଉ ନିଆଁ ଜଳା ହେଇତ ଏଠି ଶୋଇଛନ୍ତି, ଟିକେ ଉଷୁମ ନେଉଛନ୍ତି। ଆଉ ଆମେ ପଟରେ ଯିବୁ ଆଉ ଯାଇ ଭାଇ ପାଖରେ ଛିଡ଼ା ହେଇକିରି ପହଞ୍ଚିକିରି ଭାଇକି ଦେଖିବା ଆଜି ବ୍ଲଗରେ। ଚାଲ ଚାଲ, ଜଲ୍ଦି ଚାଲ।
पैदल में जाया।
ଚାଲ।
पैदल।
ଆସି ଛିଡ଼ା ହେଇଛି, ଭାଇଙ୍କର ଝୁଡ଼ି ଭଜା ଚାଲିଛି। ଭାଇ, କ'ଣ ଆଜି ସେ ଏତେ ସକାଳୁ କ'ଣ ଝୁଡ଼ି ଭଜା ଛାଣିଲେଣି ତମେ? କଥା କ'ଣ? ହାଁ, ଗରମ ଦବନି ଖାଇବାକୁ ନା କ'ଣ?
ସଂକ୍ରାନ୍ତି ବଜାର।
ସଂକ୍ରାନ୍ତି ବଜାର ତମେ ଗରମ ଦବ? ସଂକ୍ରାନ୍ତି ଗାଁରେ ନା ଆଉ କଣ ଏଠି?
ଦହି ଚୁଡ଼ା ଖାଉଛନ୍ତି ଏଠି।
ହଁ, ଏଠି ଦହି ଚୁଡ଼ା ଖାଆନ୍ତି। ମୁଁ ଆଜି ଖାଇବା ଦହି ଚୁଡ଼ା। କଣ ଭାଇ, ଆଜି ଚଷମା ଖୋଲି ଦେଇଛ? ଭାଇ, ଆଜି ଚଷମା ଖୋଲି ଦେଇଛ କଣ?
भाई भाई, गरम।
କଣ ଅଛି, କଣ ଅଛି? क्या है, देख लो पहले।
ये इसमें है ना, बड़ा दो ठो है।
क्या लेगा? दो ठो हम बड़ा नहीं खाएगा। हम एक ठो, मेरा दो ठो सिंगड़ा, एक ठो चॉप हम खाएगा। बोल।
दो ठो।
बोल, बोल। ବୋଲ ବୋଲ, କୁହ। ତମେ ଗରମ ଦେଖୁନ, ଆମେ ଆଉ ଆସିବୁନି। କହିଦୁ, ଖୋଲିକି କହିଦୁ ସତ କଥା।
जल्दी बोलना रे, काम है मेरा, बेलना होगा।
नहीं बोलेगा तो हम क्या करेंगे? मेरे को धमकी देगा।
नहीं बोलेगा तो क्या करेगा?
दो बोला दो और
ଆମେ ନେଇକିରି ଯାଉ ଦୋକାନକୁ, ତାର କଥା ହବା।
दो सिंगाड़ा।
ଫାଇନାଲି ଆମେ ନେଇକି ପଳେଇ ଯାଇଛୁ ବାରିକକୁ ଦୋକାନକୁ, ଯାଇକିରି ଖାଇବୁ। हाँ हाँ, मत कर, दुकान में जल्दी जल्दी चल, खाएगा फिर तेरा कस्टमर आएगा तो फिर चुल काटने लग जाएगा। चल, देखिए माहौल। चलो, ଦୋକାନ ଆମେ ପହଞ୍ଚି ଗଲୁ ବାରିକ ଦୋକାନରେ। ଆରେ ବାରିକ ବାବୁ, କୁଆଡ଼େ ଗଲ? ଆରେ ବାରିକ ବାବୁ, ଧୋକା ଦେଇଥିଲ ନା କଣ? ରହିଲା ଆମର ଏଇଠି। ବାରିକ ବାବୁ ଆସନ୍ତୁ। ଥଣ୍ଡାଟା ଆଜି ଟିକେ ବେଶୀ ଅଛି। ଦୋକାନଟା ଆଜି ମୋ ସାଙ୍ଗେ ହେଇଯାଇଛି, ସ୍କାମ୍ ହେଇଯାଇଛି, ସ୍କାମର। ଗାଡ଼ି ଉପରେ ଗଲା। ସେ ସେଠି ଯାଇ ବସି ଛିଡ଼ା ହେଇ ଦୋକାନରେ ଗପିଲାଣି। ହଉ ହଉ ହଉ, ଆସୁ ଆସୁ। ଆଜି ବ୍ଲଗ୍ଟା ଅପଲୋଡ଼ ଯେତେବେଳେ ହେଇଯିବ, କାଲିର ବ୍ଲଗ୍ଟା ରାତି 8ଟାରେ, କ'ଣ ତା ରିଆକ୍ସନ୍ଟା ଭାଇର ହବ, ସେଇଟା ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିବ। ଠିକ୍ ଅଛି, ଭାଇ ଜାଣିନି, ଏତେ ଏବେ ଯାକେ ଜାଣିନି ମୁଁ ତା ସାଙ୍ଗେ ପ୍ରାଙ୍କ କରିଥିଲି, କ'ଣ କରିଥିଲି। ଆକାଶ।
आ गया है।
कल बीबू भाई के साथ प्रैंक किया था।
हाँ।
ठीक है, प्रैंक कॉल किया था।
हाँ।
बीबू भाई सो गया था, तो फिर भाभी का पास फोन किया, भाभी उठाया। हम बोला, भाभी क्या हुआ, भैया कहाँ गया? ना सो गया। बोला, सो गया इतना जल्दी? हाँ, सो गया, काम धंधा है तो सो गया। फिर हम बोला, एक तो बात है ना, क्या? हम बोला, आपका आज बोला था कि मेरा फरवरी 11 में शादी है, ठीक है। वो बिलीव नहीं कर रहा था पहले भाभी, फिर बाद में पूरा बिलीव करने लगा।
एक जन को देख के आ जा रहा है।
हाँ, किसको देखेगा? ओ, पूरा बिलीव कर लिया। ठीक है, भैया को उठा रहा, भैया हम बात नहीं करेगा, सुबह बात करेंगे। तो तुम कहाँ चाह रहे हो, हम शादी ही नहीं करेगा क्या? रुको रुको, ठूस ले, ठूस ले, बस, ठूस ले।
ले, टूस टूस टूस।
उसका वेजिटेबल बीच बीच में बढ़िया बनाता है, बीच में कैसा कैसा कर देता है। ଭାଇନା ପଇସା ଦେଇଦେଲା। ଆମେ କଣ କଣ ନେଇଗଲୁ? ଚପ, ସିଙ୍ଗଡ଼ା, और क्या लाया?
बड़ा।
बड़ा लेके आया। बड़ा दिखा दे, बड़ा दिखा दे। निकलना पूरा। ये कैसा बा उड़ीसा में फेंक के मारेगा उसको, वैसा बनाएगा तो बड़ा। देख लो, बड़ा से देखी ना माछ पीसी मछली की बड़ा है, देख तो हम भी कंफ्यूज। ହଉ ଭାଇ ମାନେ ଖାଇଛନ୍ତି, ତାପରେ କଥା।
झुड़ी बाजा।
ଝୁଡ଼ି ଭାଜା ବି ଲାୟା। ଦେଖ, ଇଏ ଝୁଡ଼ି ଭାଜା।
गरम गरम।
କିଣି କରିକି ଆମେ ବଇଛୁ ବାହାରେ। ଆକାଶ ବାବୁ ଦେଖୁଛନ୍ତି। ଦେଖ, 8ଟା ବାଜିଲା, କ'ଣ ଦେଖୁଛନ୍ତି ଦେଖିଲ? ମୋ ବ୍ଲଗ ଦେଖୁଛନ୍ତି। ଦେଖ, ବ୍ଲଗ ଦେଖୁଛନ୍ତି। କାଲିର ପ୍ରାଙ୍କ ଭିଡ଼ିଓ ସେ ଦେଖିଦେଇ ପୁରା ମୁଣ୍ଡ ଖରାପ। କହୁଛନ୍ତି ଥମ୍ବନେଲ୍ରେ କାହାର ଫଟୋ ଅଛି ଥମ୍ବନେଲ୍ରେ, ହେଲା ପଚାରୁଛନ୍ତି। ଦେଖ ଦେଖ, ଥମ୍ବନେଲ୍ ଦିଖାଅ, ଥମ୍ବନେଲ୍ ଦିଖାଅ। ଥମ୍ବନେଲ୍ ପଚାରୁଛି କାହାର ଫଟୋ ଅଛି, ହେଲା। ଥମ୍ବନେଲ୍ରେ ଗୋଟେ ରାଣ୍ଡମ୍ ଝିଅର ଫଟୋ ରଖିଛି, ସେ ଯାହା ବୁଝୁଛି କାହାର ଫଟୋ ଅଛି। अब सोचो, अब सोचो, किसका फोटो है बाबू भैया? सोचो, जल्दी जल्दी सोचो, खबर बताओ। ଦେଖୁଛି ମୁଁ ଟିକେ ତା ସାଙ୍ଗେ ମୋ ବ୍ଲଗଟା ଦେଖି। और बता भी, जो कल का ब्लॉग देखा, अभी देख रहा था बैठ के, क्या हुआ, कैसा लगा?
क्या हुआ? सरप्राइज था ना तेरा।
नहीं, बीबू भाई को कैसा लगा होगा?
बीबू भाई को शॉट लग गया होगा।
बीबू भाई को कल फोन करके बात करेगा, ठीक है ना? ଆଉ ଭାଇନା, ସେ ତ ବ୍ଲଗ ତ ଦେଖୁଥିଲା ଦେଖୁଥିଲା। ଆଜି ଯେହେତୁ ତ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ସେମାନେ କଣ ଚୁଡ଼ା ଦହି ଫହି ସବୁ ଖାଆନ୍ତି। ମୋ ପାଇଁ ନେଇ ଆସି ବ୍ୟାଗରେ ଅଛି, ଏଇ ଟଙ୍ଗା ହେଇଛି।
ମୋ ରୁମ୍ରେ ଯାଇ ଦେଖେଇବି। ସେ ବର୍ତ୍ତମାନ ବାହାରିଛି ତା ସାଙ୍ଗର କୋଉଠି ଗୋଟେ ତାର ଦୋକାନ ଫୋକାନ ପୂଜା କରିବ।
ଭାଇ ଆଜକେ ଦେରି ହେଇଯାଇଛି।
ଆଜି ଡେରି ହେଇଯାଇଛି। ଓଡ଼ିଆରେ କହ। କହୁନୁ, କହୁନୁ, ବୋଲ ବୋଲ। ଆଜି ଡେରି ହେଇଯାଇଛି।
ଆଜକେ ଦେରି
ଏକ ଓଡ଼ିଆ କହ। ଆଜି ଡେରି ହେଇଯାଇଛି ଆଜି।
ଆଜି ଡେରି ହୋଇଛି।
ଡେରି ହେଇଛି, ବାସ୍ ରେଡି। ଆଉ କଣ, ଭାରି କଥା ପୁରା ଓଡ଼ିଆ। ଆଉ କଣ, ତାପରେ ମୋର ଧରିଲି, ଚାଲିଲି। ଠିକ ଅଛି, ଅଭି ଦୋକାନ ବନ୍ଦ କରିବ, ଦୋକାନ ବନ୍ଦ କରି ଯାଉ, ଆମେ ବି ଚାଲିଲୁ ଆମ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ଏଇଠି ବି ଥୋଇ ଦେଇଛି, ବ୍ୟାଗଟା ବି ଥୋଇ ଦେଇଛି। ବର୍ତ୍ତମାନ କ'ଣ ଅଛି ନ ଅଛି ତା ଦେହରେ ଦେଖାଉଛି। ତାଟିଆ ଦୁଇଟା ଖଣ୍ଡ ନେଇ ଆସି ଭାଇ, କିଛି ତ ଥିବ ତାଟିଆରେ ଗୋଳେଇ ଗୋଳେଇ ଖାଇବାକୁ ପଡ଼ିବ କି କ'ଣ କରିବ। ତେବେ ଆଗିଲା ତାଟିଆ ଦୁଇଟା ବାହାର କରିଦେବା, ଏ ହେଉଛି କଥା। ତାପରେ କେଜାଣି ଏଥର ଆରମ୍ଭ କରିବା, ବସିଯିବା। ପାଣିଟା ବି ଢାଳିବାକୁ ପଡ଼ିବ। ତା ପୂର୍ବରୁ ଦେଖେଇ ଦେଉଛି କ'ଣ କ'ଣ ଆଇଛି। ଏ ହେଉଛି ଦହି, ଠିକ୍ ଅଛି। ଯେହେତୁ ଚୂଡ଼ା ଦହି ଖାଆନ୍ତି, ଏ ତା ଦେହରେ ଚୂଡ଼ା ପଡ଼ିଥିବ ବୋଧେ। ଆଉ କ'ଣ ଏଥିରେ ତରକାରୀ ଦେଖିନିଅନ୍ତୁ ଭାଇମାନେ, ଏଥିରେ ତରକାରୀ। ଇଏ ହେଉଛି କଥା, ଆଉ କିଛି ନାହିଁ ବ୍ୟାଗରେ। ଏଥିରେ ଚୂଡ଼ାରେ କ'ଣ କ'ଣ ଅଛି ଦେଖିଦେବା। ଦେଖିଥିବେ ଚୂଡ଼ାରେ କ'ଣ କ'ଣ ଅଛି। ଚୂଡ଼ା ଗୋଟେ ଟାଇପ୍ର ତାଙ୍କର କ'ଣ ପିଠା। ଇଏ ଆମର ଏଇଟା କ'ଣ ମୁଆଁ? ଏଟା ମୁଆଁ, ଏଇଟା କି ପିଠା ତାଙ୍କର ଗୋଟେ, ଠିକ୍ ଅଛି। ଆଉ ଗୋଟେ ଲେଖା ଲଡ଼ୁ, ଫେସି ଲଡ଼ୁ, ଠିକ୍ ଅଛି। ତ ତାଙ୍କର ଭାଇମାନେ ଏମିତି କିଛି ଖାଇବା ମକର ସଂକ୍ରାନ୍ତିରେ। ପ୍ଲସ୍ ଏଥିରେ ତରକାରୀଟା ବି ଦେଖେଇ ଦେଉଛି। ତରକାରୀ ଆଉ ଥରେ ବି ଖାଇଥିଲି, ଗତ ବର୍ଷ ମୁଁ ଖାଇଥିଲି। ଗୋଟେ ଇଣ୍ଟରେଷ୍ଟିଂ କଥା, ଗତ ବର୍ଷ ଏଇ ମକର ସଂକ୍ରାନ୍ତିରେ ବାପା ନଥିଲେ, ମମି ବି ନଥିଲେ। ମମି ଗାଁରେ, ବାପା ବି ଗାଁକୁ ଯାଇଥିଲେ, ମୁଁ ଏକୁଟିଆ ଥିଲି। ତ ଗତ ବର୍ଷ ମକର ସଂକ୍ରାନ୍ତିରେ ବି ମୋତେ ଆକାଶ ହିଁ ଦେଇଥିଲା, ଏଇ ଦହି ଚୂଡ଼ା ଦେଇଥିଲା ଖାଇବା ପାଇଁ, ଆଉ ତରକାରୀ ବି ଦେଇଥିଲା। କ'ଣ ତରକାରୀ ଦେଇଥିଲା ମୁଁ ବି ମନେ ନାହିଁ ମୋର, କିନ୍ତୁ ଦେଇଥିଲା, ମୁଁ ଖାଇଥିଲି। ତରକାରୀଟା ଦେଖିନିଅ। ଆଉ କୋବି ଭୟଙ୍କର ଟେଷ୍ଟ ହେଇଥିବ, ଦେଖିକି ଜଣାପଡ଼ୁଛି। ଆଉ ଏଥିରୁ ଚୂଡ଼ା ଟିକେ ନେବା, ଦହି ଟିକେ ପକେଇବା, ପକେଇକିରି ଖାଇବା। ଏ ହେଉଛି ଘଟଣା ସିନ୍। ତା ପୂର୍ବରୁ ମୁଁ ପାଣିଟା ଢାଳି ଦେଇକି ମଗରେ, ଏଇ ମଗରେ ପାଣିଟା ଢାଳିଦେଲେ ପାଣିଟା ପିଇବି। ତ ଏମିତି କିଛି କଥା। ବାକି ରହିଲା ଆକାଶ ତ ଦେଖିଲା, ଭାଇ ଦେଖିଛି କି ନ ଦେଖିଛି ଆଜିର ବ୍ଲଗ୍ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ଭାଇ ତ କୌଣସି କଲ୍ ବି କରିନାହିଁ। କଲ୍ କଲେ ଜଣାପଡ଼ିବ, କିମ୍ବା ଆଜି କରିନି କି ଦେଖିଛି ନ ଦେଖିଛି ଜଣା ନାହିଁ। ମୁଁ ଭାବୁଛି ମୁଁ ବି କଲ୍ କରିବିନି, ଦେଖିବା ଭାଇ କେବେ କଲ୍ କରୁଛି। ମୁଁ ଭାବୁଛି ଭାଇ ବୋଧେ ଭାବିଥିବ ଇଏ ମୋତେ କମେଡ଼ି କରିଛି, ମୋ ସାଙ୍ଗରେ ପ୍ରାଙ୍କ କରିଛି, ସେଥିପାଇଁ ସେ ବୋଧେ କଲ୍ ଫଲ୍ କଲାନି କି ରେସ୍ପନ୍ସ ଦେଲାନି। ଦେଖିବା କ'ଣ ହେଉଛି, ଅପେକ୍ଷା କରିବା। ମାନେ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଆମର ରୁଟି ତରକାରୀ ଖାଇବାର ଅଭ୍ୟାସ। ଚୂଡ଼ା ଦହିରେ କ'ଣ ପେଟ ପୁରିବ? ପେଟ ପୁରିବ ମାନେ କ'ଣ, ମାନେ କ'ଣ, ମାନେ ଶାନ୍ତି ଲାଗିବ? ଶାନ୍ତି ଲାଗିବନି, କିନ୍ତୁ ଗୋଟେ ଖାଇଦେବା କଥା। ସବୁବେଳେ ଭଲ ମନ୍ଦ ଅଛି, କିଛି ଗୋଟେ ଇଏ ଅଛି। ତ ସାଙ୍ଗଟା ଯେତେବେଳେ କହିଲା ମୋ ସ୍ନେହ ଶ୍ରଦ୍ଧା ଭଲ ପାଏ, ତ ମନା କରିହେଲାନି। ତ ଠିକ୍ ଅଛି, ଖାଇଦେଲା। ପେଟ କିନ୍ତୁ ଫୁଲ୍, କିନ୍ତୁ ଗୋଟେ ତୃପ୍ତି ଗଲେ ଗୋଟେ ଜିନିଷଟା ଭିତରୁ ଆସେ, ପେଟରୁ ଖାଇଦେଲା ପରେ ମନ ଭରିଯାଏ। ସେଟା ହୁଏନି, ଚଳିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପେଟ ତ ଫୁଲ୍ ହେଇଗଲା, ଆଉ ଶାନ୍ତିରେ ତ ମଣିଷ ଶୋଇବା, ଆଉ କିଛି ଦରକାର ନାହିଁ। ମାନେ ଆଜି ଆମେ ଦେଖିଲେ ଏମିତି କିଛି ଦିନ ଥିଲା, ବ୍ୟସ୍ତତା ବ୍ୟସ୍ତତା ଭିତରେ ଗଲା। ସକାଳୁ ଉଠିଲି, ସନ୍ଧ୍ୟା ହେଇଗଲା, ବ୍ଲଗ୍ ପୁଣି ଇଏ କଲା ବେଳକୁ, ଆରମ୍ଭ କଲା ବେଳକୁ। ତ ତା ଭିତରେ ବହୁତ କିଛି କାମ, ୱାର୍କିଂ ଲାଇଫ୍ରେ କାମ ହୁଏ, କାମ କରିବାକୁ ପଡ଼େ, କିଛି ଅସୁବିଧା ନାହିଁ। ଭଲ ହଉ ଖରାପ ହଉ, ବ୍ଲଗ୍ ଡେଲି ଚାଲିଛି, ଚାଲିବ। କେବଳ ଆପଣମାନେ ଭଲ ପାଇବା ଏମିତି ଥାଉ। ଆଉ ଖାଇଦେଇଛି ଜବର ଏତେ ଜୋର ଯେ ହାକୁଡ଼ି ମାରୁଛି, ଠିକ୍ ଅଛି। ଆକାଶ ବି ତାର ଜଲ୍ଦି ଜଲ୍ଦି ପଳେଇଲା ଆଜି, ତାର ଯିବ ବୋଲି ତାର କେଉଁଠି ସାଙ୍ଗଟାର କ'ଣ ଦୋକାନ ଫୋକାନ କ'ଣ କେଉଁଠି ସଜାସଜି କରିବ, ନୂଆ ଦୋକାନ ପଳେଇଲା। ମୁଁ ବି ପଳେଇ ଆସିଲି, ଖାଇସାରିଲି, ଶୋଇପଡ଼ିବା। ଆଉ ଭଉଣୀ ତ ଆମର କହୁଛି, ଆଉ କାହିଁ ଏତେ ଗପୁଛୁ, କାହିଁ ଏତେ ଗପୁଛୁ? କ'ଣ କରିବି, ଗପି ମାନେ କ'ଣ କହିବି କ'ଣ କହିବି ଭାବି ଭାବି ଗପିଲା ବେଳକୁ ବେଶୀ ବଡ଼ ହେଇଯାଉଛି। ମାନେ ବହୁତ କିଛି ଗପି ଦେଉଛି, ଅନ୍ନେସେସରି କଥା ବି କିଛି ମାନେ କହିଦେଉଛି, ଗପି ଦେଉଛି, ଯେଉଁଟାକି କହିବା କଥା ନୁହଁ। ଥରେ କହିଦେଲେ ଚଳିବ। ତ ଏମିତି କିଛି କଥା, ଧୀରେ ଧୀରେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି। ତ ଏଇଟା ହେଉଛି ଆଜିର କଥା। ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ତ ୱିଶ୍ କରିଦେଇଥିଲି ଲାଷ୍ଟ ବ୍ଲଗ୍ରେ, ୱିଶ୍ କରି ଆଜି ଅପଲୋଡ଼ କରିଦେଇଥିଲି। ଆଜି ମକର ସଂକ୍ରାନ୍ତି, ଆଜି ଭିଡ଼ିଓ ସୁଟ୍ ହେଉଛି, ଏଡ଼ିଟିଂ ହେବ, ଅପଲୋଡ଼ ହେବ କାଲି। ତ ମକର ସଂକ୍ରାନ୍ତି ମୋର ଆଜି ଏମିତି ଗଲା।
କାମ ଭିତରେ ଯାହା ବି ଖୁସିରେ ଯାଇଛି, ଭଲ ଯାଇଛି, କିଛି ଅସୁବିଧା ନାହିଁ। ଆପଣମାନେ କେମିତି ଯାଇଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏତିକି କହିବି, ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବି। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଏକ ସୁନ୍ଦର ବ୍ଲଗ୍ରେ, ଶାନଦାର ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ, ଶୁଭରାତ୍ରି।